ନକଲି ସୁନାକଳସ ବିକ୍ରି ଠକେଇ ୩ ଗିରଫ। ବଲାଙ୍ଗୀର ସଦର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗୁପ୍ତଧନ କହି ନକଲି ସୁନା କଳସ ବିକ୍ରି କରୁଥିବା ୩ ଜଣ ଠକଙ୍କୁ ଆଜି ବଲାଙ୍ଗୀର ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗ୍ରାମର ରଞ୍ଜନ କୁମାର ମେହେରଙ୍କୁ ୨ ଲକ୍ଷ ଟଙ୍କାରେ ଦେଢକେଜି ସୁନା ଦେବା ପାଇଁ ଏହି ଠକମାନେ ଫୋନ ଯୋଗେ ଡାକିଥିଲେ। କମ୍ ଟଙ୍କାରେ ବେଶୀ ସୁନା ପାଇବା ଲୋଭରେ ରଞ୍ଜନ କୁମାର ମେହେର ବଲାଙ୍ଗୀରକୁ ଆସିଥିଲେ। ଏ ସମ୍ପର୍କରେ ପୋଲିସ ଖବର ପାଇ ସଦଳବଳେ ଚଢ଼ଉ କଲାବେଳେ ପାଟଣାଗଡ଼ ରାସ୍ତାର ଢୁଲୁସର ବଗିଚା ଢାବା ନିକଟରେ ପୋଲିସ ହାତରେ ଧରା ପଡ଼ିଲେ ୩ ଜଣ ଯୁବକ। ଲାଠୋର ଥାନା ଅନ୍ତର୍ଗତ ଝରିଆଲିଟି ଗ୍ରାମର ୩ ଜଣ ଯୁବକ ଗୁପ୍ତଧନ ବିକ୍ରୟ ଆଶାରେ ବିଳମ୍ବିତ ରାତିରେ ବଗିଚା ଢାବା ନିକଟକୁ ଯାଇଥିଲେ। ଏ ସମ୍ପର୍କରେ ବଲାଙ୍ଗୀର ଗୁଇନ୍ଦା ବିଭାଗ ଖବର ପାଇ ଏକ ସ୍ୱତନ୍ତ୍ର ଦଳ ଅଚାନକ ଚଢ଼ଉ କରି ଏହି ୩ ଜଣ ଯୁବକଙ୍କୁ ଗିରଫ କରିଥିଲେ। ଏହାପରେ ୩ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଏମାନଙ୍କଠାରୁ ଦେଢ଼ କେଜିର ନକଲି ସୁନା, ଡ୍ରିଲ୍ ମେସିନ୍, ୩ଟି ଫୋନ୍, ବାଇକ୍ ଏବଂ ନଗଦ ୯,୦୦୦ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଏହି ୩ ଜଣ ବ୍ୟକ୍ତିଙ୍କ ନାମରେ ଅନେକ ଥାନାରେ ମାମଲା ମଧ୍ୟ ରହିଥିବା ପୋଲିସ ସୂଚନା ଦେଇଛି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।